8 ବର୍ଷ ପରେ ପୁଣି ଏକାଠି ସ୍କ୍ରିନ୍ ସେୟାର କରିବେ ଆର୍ ମାଧବନ ଓ କଙ୍ଗନା। ତନୁ ୱେଡ୍ସ ମନୁର ଲୋକପ୍ରିୟ ଯୋଡ଼ି କଙ୍ଗନା ରାନାୱତ ଓ ଆର୍ ମାଧବନ ପୁଣି ଥରେ ଗୋଟିଏ ନୂଆ ଫିଲ୍ମରେ ଏକାଠି ନଜର ଆସିବେ। ତେବେ ପୁଣି ଥରେ ଏହି ଯୋଡ଼ିର କମାଲ ଦେଖିବାକୁ ମିଳିବ ବଡ଼ ପରଦାରେ। ଏକ ସାଇକୋଲୋଜିକାଲ ଥ୍ରିଲର ଫିଲ୍ମରେ ଉଭୟଙ୍କୁ ଦେଖିବାକୁ ପାଇବେ ସିନେପ୍ରେମୀ। ମାଧବନ ଓ କଙ୍ଗନା ଫିଲ୍ମ ତନୁ ୱେଡ୍ସ ମନୁ ଓ ଏହାର ସିକ୍ୱେଲରେ ଏକାଠି କାମ କରିଥିଲେ। ଗତ ଶନିବାର ଚେନ୍ନାଇଠାରେ ଫିଲ୍ମର ସୁଟିଂ ଆରମ୍ଭ ହୋଇଛି। କଙ୍ଗନା ନିଜ ସୋସିଆଲ ମିଡିଆ ସାଇଟ୍ରେ ଏକ ଷ୍ଟୋରି ସେୟାର କରି ନୂଆ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି ବୋଲି ଲେଖିଛନ୍ତି। ଏଥିପାଇଁ ସେ ସମସ୍ତଙ୍କ ସମର୍ଥନ ଓ ଭଲ ପାଇବା କାମନା କରିଛନ୍ତି। ପୁଣି ଥରେ ନିଜ ପସନ୍ଦର ଲୋକଙ୍କ ସହ କାମ କରିବାକୁ ଯାଉଛି ବୋଲି ସେ ଉଲ୍ଲେଖ କରିଛନ୍ତି। ନୂଆ ଫିଲ୍ମକୁ ନେଇ କଙ୍ଗନା ଖୁବ୍ ଉତ୍ସାହିତ ଅଛନ୍ତି। ଫିଲ୍ମ ଥଲାଇଭିର ନିର୍ଦ୍ଦେଶକ ଏ.ଏଲ୍. ବିଜୟ ଏହାର ନିର୍ଦ୍ଦେଶନା ଦାୟିତ୍ୱ ନିର୍ବାହ କରିଛନ୍ତି। ଏ ଅବସରରେ ସୁପରଷ୍ଟାର ରଜନୀକାନ୍ତଙ୍କ ସହ ଏକ ଫଟୋ ମଧ୍ୟ କଙ୍ଗନା ନିଜ ସୋସିଆଲ ମିଡିଆ ସାଇଟ୍ରେ ସେୟାର କରିଛନ୍ତି। ସେ ଫଟୋ ଓ କ୍ୟାପସନ ଉପରେ ଥରେ ନଜର ପକାଇ ଦିଅନ୍ତୁ। ସେହିପରି ନିକଟରେ ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତଙ୍କ ଅଭିନୀତ ଫିଲ୍ମ ତେଜସ୍ ରିଲିଜ୍ ହୋଇଥିଲା। ଏହି ଚଳଚ୍ଚିତ୍ରରେ ଅଭିନେତ୍ରୀ ବାୟୁସେନା ପାଇଲଟ ତେଜସ୍ ଗିଲ୍ଙ୍କ ଭୂମିକାରେ ଅଭିନୟ କରିଥିଲେ। ଫିଲ୍ମକୁ ନେଇ କଙ୍ଗନା ଯଦିଓ ବହୁତ ଆଶା ରଖିଥିଲେ, କିନ୍ତୁ ଏହା ବକ୍ସ ଅଫିସରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲା। ଏବେ କଙ୍ଗନାଙ୍କୁ ରାଜନୈତିକ ଡ୍ରାମା ଫିଲ୍ମ ଏମର୍ଜେନ୍ସିରେ ଦେଖିବାକୁ ମିଳିବ। ଏହି ଚଳଚ୍ଚିତ୍ରରେ କଙ୍ଗନା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ ଅଭିନୟ କରିଛନ୍ତି। କଙ୍ଗନାଙ୍କ ବ୍ୟତୀତ ଅନୁପମ ଖେର, ମହିମା ଚୌଧୁରୀ ଏବଂ ଶ୍ରେୟସଙ୍କ ପରି ତାରକା ଏମର୍ଜେନ୍ସିରେ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରଟି ଚଳିତ ବର୍ଷ ରିଲିଜ୍ ହେବାର ଥିଲା, କିନ୍ତୁ ପରେ ଏହାର ରିଲିଜ୍କୁ ସ୍ଥଗିତ ରଖାଯାଇଥିଲା। ତେବେ ଏହି ଫିଲ୍ମଟି ଆସନ୍ତା ବର୍ଷ ରିଲିଜ୍ ହେବ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।